ସୁନା ପିଲା, ଭେରି ଗୁଡ୍, ବସ। ତାହେଲେ ସମସ୍ତଙ୍କର ମନେ ଅଛି? ହଉ, ତାହେଲେ 2ର ଗୁଣନ ଖନ୍ଦା ପରେ ତାପରେ କୋଉ ଗୁଣନ ଖନ୍ଦା ଆସିବ? 3। ସମସ୍ତଙ୍କର ମନେ ଅଛି ତ? ହଉ, ତାହେଲେ ଆମେ ଫାଷ୍ଟ ଡାକିଦେବା, ବୁଝିପାରିଲ? ହଉ, କୁହ, 3 କେ 3, 3 2 6, 3 3 9, 3 4 12, 3 5 15, 3 16 18, 3 7 21, 3 8 24, 3 9 27, 3 10 30। ପିଲା, ଭେରି ଗୁଡ୍। ତେଣୁ ଆମେ ଆଜି ମୋ ହାତରେ କଣ ଅଛି ପିଲା ଏଇନା କହିବ। ଏଇଟା କଣ କହିଲ ପିଲେ? Colour pencil. ତାହେଲେ ଆମେ ଆକୁ କଣ କରିବା? ତେଣୁ ଏ ପେପରରେ 3ର ଗୁଣନ ଖନ୍ଦା ଏ ସ୍କେଚ ପେନରେ ସୁନ୍ଦର ଅକ୍ଷର କରି ଲେଖିବା, ରଙ୍ଗୀନ କରି, ବୁଝିପାରିଲ? ହଉ, ସୁନା ପିଲା। ହଉ, ମୁଁ ଏଇନା ଏଇଠି ବସିବି, ଏଇଠି ପଳେଇ ଆସ, ଧୀରେ ଧୀରେ ଆସ, ଚଗଲା ହୁଅନି କେହି। ହଉ, ତେଣୁ ଏଇ ସ୍କେଚ ପେନରେ କରିବା, ବୁଝିପାରିଲ? ଏଇଠି ଆମେ ଏଇନା 3ର ଗୁଣନ ଖନ୍ଦା କରିବା, ବୁଝିପାରିଲ? ତାହେଲେ ଆଜି ଆମେ କଣ ଲେଖିବା? 3ର ଗୁଣନ ଖନ୍ଦା, ବୁଝିପାରିଲ? ମୋ ପାଖରେ ଏତେ ସ୍କେଚ ପେନ୍ ଅଛି, ତେଣୁ ଆମେ ଏଇଥିରେ ସୁନ୍ଦର ସୁନ୍ଦର କରି ଲେଖିବା, ହେଲା? ମୁଁ ଯାହା କହିବି ତମେ ସମସ୍ତେ କହିବ, ହେଲା? 3 ଗୁଣନ 1 ସମାନ 3। ସୁନା ପିଲା, 3 ଗୁଣନ 2 ସମାନ କେତେ ହବ? 6। 3 ଗୁଣନ 2 ସମାନ 6। 3 ଗୁଣନ 3 ସମାନ କେତେ? 9। 3 ଗୁଣନ 3 ସମାନ 9। 3 ଗୁଣନ 4 ସମାନ 12। 3 ଗୁଣନ 5 ସମାନ 15। 3 ଗୁଣନ 6 ସମାନ କେତେ? 18। 3 ଗୁଣନ 7 ସମାନ 21। 3 ଗୁଣନ 8 ସମାନ 24। 3 ଗୁଣନ 9 ସମାନ 27। 3 ଗୁଣନ 10 ସମାନ କେତେ ହବ? ତାହେଲେ ଦେଖିଲ, ଏମିତି ଲେଖିବ, ବୁଝିପାରିଲ? 3ର ଗୁଣନ ଖନ୍ଦା ଏମିତି ଲେଖିବ, ଜାଣିପାରିଲ ତ? ମୁଁ ଏଇନା ସମସ୍ତଙ୍କୁ ଏଇଭଳି ଦେବି ପେପର ଆଉ ସ୍କେଚ ପେନ୍, ତୁମେମାନେ ଏମିତି 3ର ଗୁଣନ ଖନ୍ଦା କରିବ, ବୁଝିପାରିଲ ତ? ହଉ ସୁନା ପିଲା, ହଉ, ମୁଁ ଏଇନା ଦେବି ଗୀତାଞ୍ଜଳିକୁ, ସେ ଜଲ୍ଦି ଜଲ୍ଦି କରିବେ। ଦେଖିବ କଲରେ ଜଲ୍ଦି ଲେଖ। ଡାକି ଡାକି ଲେଖ।
3 ଗୁଣନ 1 ସମାନ 3, 3 ଗୁଣନ 2 ସମାନ 6, 3 ଗୁଣନ 3 ସମାନ 9, 3 ଗୁଣନ 4 ସମାନ 12, 3 ଗୁଣନ 6 ସମାନ 18, 3 ଗୁଣନ 7 ସମାନ 21, 3 ଗୁଣନ 8 ସମାନ 24, 3 ଗୁଣନ 9 ସମାନ 21, 3 ଗୁଣନ 10 ସମାନ 30।
ସୁନା ପିଲା, ଦେଖିଲ ଗୀତାଞ୍ଜଳି ଭଉଣୀ ଆମର କେମିତି ଲେଖିଦେଲେ ରଙ୍ଗୀନରେ, ଦେଖିଲ ତ? ତେଣୁ ତୁମେମାନେ ବି ଏଇଭଳି ମୁଁ ତମକୁ ଯେତେବେଳେ ଦେବି, ତୁମେମାନେ 3ର ଗୁଣନ